ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ। ଯାଜପୁର ରୋଡ ଥାନା ଯୋକଡ଼ିଆ ନିକଟ ଖରସ୍ରୋତା ନଦୀରେ ଘଟିଛି ଅଘଟଣ। ନଦୀକୁ ଗାଧୋଇବାକୁ ଯାଇ ପାଣିରେ ଭାସିଯାଇ ଦୁଇ ଭାଇ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଭାଇ ବ୍ୟାସନଗର ପୌରାଞ୍ଚଳ ସାପଗଡ଼ିଆ ଅଞ୍ଚଳର ହୋଇଥିବା ସୂଚନା ରହିଛି। ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ ଅଛନ୍ତି। ଖରସ୍ରୋତା ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ ଥିବା ସୂଚନା। ନିଖୋଜ ଦୁଇ ଭାଇ ସାପଗଡ଼ିଆ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଖରସ୍ରୋତା ଯୋକଡ଼ିଆ ନିକଟ ଖରସ୍ରୋତାରେ ଏ ଅଘଟଣ ସାମ୍ନାକୁ ଆସିଛି। ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ ଅଛନ୍ତି। ଖରସ୍ରୋତା ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ ଥିବା ସୂଚନା ରହିଛି। ଯାଜପୁର ଯୋକଡ଼ିଆ ନିକଟ ଖରସ୍ରୋତା ନଦୀରେ ଭାସି ଯାଇଛନ୍ତି ଦୁଇ ଭାଇ। ଲୋକମାନେ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଯାଜପୁର ରୋଡ ଯୋକଡ଼ିଆ ନିକଟରେ ଏ ଅଘଟଣର ଚିତ୍ର ସାମ୍ନାକୁ ଆସିଛି। ନଦୀରେ ଭାସିଯାଇ ଦୁଇ ଭାଇ ନିଖୋଜ ଅଛନ୍ତି। ଇଏ ହେଉଛି ତାଙ୍କର ଆସବାବପତ୍ର, ବ୍ୟାଗ୍ ପଡ଼ିଛି, ଜୋତା ପଡ଼ିଛି, ତାର ଚିତ୍ର ଆମେ ଦେଖୁଛେ। ପ୍ରତିନିଧି ବିକ୍ରମ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିକ୍ରମ, ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି, କେତେ ସମୟ ହେଲା ନିଖୋଜ ହେଲେଣି ଏବଂ ଯେଉଁଠି ଗାଧଉଥିଲେ ସେଠି କ'ଣ ବହୁତ ଅଧିକ ପାଣି ଥିଲା ନା ଗୋଡ଼ ଖସିଗଲା, କ'ଣ ପ୍ରତ୍ୟକ୍ଷଦର୍ଶୀ କେହି କିଛି କହିପାରୁଛନ୍ତି କି?
ଦେଖନ୍ତୁ ଅବିନାଶ, ଗତ କିଛି ସମୟ ପୂର୍ବରୁ ଏଇ ଦୁର୍ଘଟଣା ଘଟିଛି ଆମେ କହିପାରିବା। ଯାଜପୁର ରୋଡ ଯୋଉ ରହିଛି ପୌରାଞ୍ଚଳ, ବ୍ୟାସନଗର ପୌରାଞ୍ଚଳର ଚାରି ଜଣ ଯୁବକ, ଦି ଭାଇ ରହିଛନ୍ତି, ସମସ୍ତେ ସାଙ୍ଗ ହୋଇ ଆଜି ନିକଟସ୍ଥ ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ସମୟ ପାଖାପାଖି 1ରୁ 1:30 ମଧ୍ୟରେ ହବ। ପ୍ରଥମେ ଯୋଉ ବଡ ଭାଇ ଯିଏ ରହିଛନ୍ତି, ସେ ପ୍ରଥମେ ଯୋଉ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏବଂ ଏହା ଦେଖି ସାନ ଭାଇ ଯିଏ ରହିଛନ୍ତି ସଙ୍ଗେ ସଙ୍ଗେ ତାଙ୍କୁ ବଞ୍ଚେଇବାକୁ ଯାଇ ମଧ୍ୟ ସିଏ ମଧ୍ୟ ପାଣିକୁ ଡେଇଥିଲେ। ତେବେ ଉଭୟ ଯୋଉ ନଦୀର ପ୍ରଖର ସ୍ରୋତରେ ଉଭୟ ନିଖୋଜ ହେଇଯାଇଥିଲେ ଏବଂ ଘଟଣା ଜଣା ପଡିବା ପରେ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ରୁଣ୍ଡ ହୋଇଥିଲେ ଏବଂ ପୋଲିସ ଖବର ପାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କିଛି ସମୟ ପୂର୍ବରୁ ଯୋଉ ରହିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଖୋଜାଖୋଜି ଜାରି ରଖିଛନ୍ତି। ଏବଂ ଯୋଉ ସ୍ଥାନଟି ସେମାନେ ନିଖୋଜ ହୋଇଛନ୍ତି ସେ ଏକ ଗଭୀର ସ୍ଥାନ ରହିଛି, ଯୋଉ ଯୋକଟିଆ ରହିଛି ଯାଜପୁର ରୋଡ ଥାନା ଅଧୀନରେ। ତ ଯୋକଟିଆ ନିକଟରେ ସେଇ ଖରସ୍ରୋତା ନଦୀର ହିଁ ଏକ ଗଭୀର ସ୍ଥାନ ରହିଛି, ଦୁଇଟି ବ୍ରିଜ ରହିଛି। ତ ଦୁଇଟି ବ୍ରିଜର ମଝାମଝି ସ୍ଥାନ ଏବଂ ସେଇ ସ୍ଥାନରେ ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଦୁର୍ଘଟଣା ଘଟିବାର ମଧ୍ୟ ନଜିର ରହିଛି। ବହୁତ ସମୟରେ ସେଠାରେ ଗାଧୋଇବାକୁ ଯାଇ ବହୁତ ଲୋକ ନିଖୋଜ ମଧ୍ୟ ହୋଇଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ଆଜି ଏଇ ଦୁଇ ଭାଇ ସେଠାରେ ନିଖୋଜ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଏ କଥା ଜଣା ପଡିବା ପରେ ଲୋକଙ୍କ ଭିଡ ମଧ୍ୟ ସେଠାରେ ଜମୁଛି। ତ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଅବିନାଶ,
ଧନ୍ୟବାଦ ବିକ୍ରମ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।